ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା ବହୁତ ଗରମ ହଉଛି, ପୁରା ଝାଲ ଦେଇ ଦେଇଛେ, ଦେଖୁନ୍ ମୁଇଁ ପୁରା ଭିଜି ଯାଇଛେ। ଆଉ ଇହାଦେ ମୁଇଁ ଯାଉଛେ, ଆପଣମାନଙ୍କର ଲାଗି ଗୋଟେ ସ୍ପେସିଆଲ ରେସିପି ମୁଇଁ ନେଇକିରି ଆସୁଛେ। ଇ ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ ପୁରା ଗୋଟେ ସ୍ପେସିଆଲ ରେସିପି। ତ ଦେଖୁଥାଉନ୍ ଭିଡ଼ିଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ସ୍କିପ୍ ନାଇଁ କରୁନ୍, ଦେଖୁଥାଉନ୍।
ଦେଖୁନ୍, ଏଇଟା କାକା ଘରର ବ୍ୟାକ୍ ସାଇଡ୍ ଏ, ବ୍ୟାକ୍ୟାର୍ଡ। ଦେଖୁନ୍ କେତେ ସୁନ୍ଦର ହେଇଛେ ଗଛ ମାନେ ଦେଖୁନ୍ ଅଛି। ତାକର ବଗିଚା ବହୁତ ବଢ଼ିଆ ଲାଗଲା। ଆଉ ତାକର ବହୁତ ସଉକ ବି କାକାର, ଆଉ ମାନେ ଗାର୍ଡେନିଂ କରବାରଟା, ଗଛ ଥି ପାନି ଦେବାରଟା ବହୁତ ସଉକ। ଦେଖୁନ୍ ଇନୁ କେତେଟା ଗଛ ମାନେ ଜଗେଇଛନ୍, ହେଟା ଯେନ୍ ସ୍କୋୟାର ଟାଇପ୍ର ହେଇଛେ। ଦେଖୁନ୍ ହେନୁ ଶାଗ ଗଛ ମାନେ ଏଇଟା ଜଗେଇଛନ୍, ଭାଜି ଶାଗ ଜଗେଇଛନ୍ ଇନୁ। ତାପରେ ଇନୁ ଦେଖୁନ୍ ଛୋଟ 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 ଦେଖୁନ୍ ହେଇଛେ ଧନିଆ ପତର ମାନେ ଜଗେଇଛନ୍, ଜନା ନାଇଁ ପଡ଼ବାର୍ ଛୋଟ ଛୋଟ ହେଇଛେ ଯେ। ଦେଖୁନ୍ କେତେ ସୁନ୍ଦର ହେଇଛେ।
ତ ଆଗର ଭିଡ଼ିଓରେ ମୁଇଁ କହିଛେଁ ଆମେ କାକା ଘରକେ ଆସିଛୁଁ ବୋଲି। ଏଇଟା ଆମେ କାକା ଘରେ ଅଛେ। ଆଉ ଦେଖୁନ୍ ଆମେ କାକା ଘରର ବ୍ୟାକ୍ ସାଇଡ୍ ବି ଦେଖାମି, ତାକର ବାରିଆଡ଼େ କେନ୍ତା କେନ୍ତା ଅଛି ଯେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଯାଉଛେଁ। ଆଉ ମୁଇଁ ଇନୁ ଯେତେ ଦିନ ରହିମି ବି ଭିଡ଼ିଓ ମାନେ ଆପଣ ଇନିଟା ହିଁ ଦେଖବାର୍ ଲାଗି ଖାଲି ପାଇବେ। ଆଉ ମୁଇଁ ବରଗଡ଼ ଗଲେ ଫିର୍ ସେନିର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଫିର୍ ଡେଲି ଅପଡେଟ୍ ଦେମି। ତ ଠିକ୍ ଅଛି, ମୁଇଁ ଆଉ ଲେଟ୍ ନାଇଁ କରେ, ବହୁତ ଲେଟ୍ ହେଲାନ, 11 ବାଜିଗଲାନ। ଆଉ ମୁଇଁ ଯାଉଛେଁ, ରେସିପିକେ କଣ୍ଟିନ୍ୟୁ କରୁଛେଁ। ବାଏ।
ଦେଖୁନ୍ ଇହାଦେ ମୁଇଁ ଷ୍ଟାର୍ଟ କରୁଛେଁ ଗୋଟେ ରେସିପି। ଦେଖୁନ୍ ଏଇଟା ଚିକେନ୍ ହେ, ଆଉ ମୁଇଁ ଇହାଦେ ଚିକେନ୍କେ ମ୍ୟାରିନେଟ୍ କରୁଛେଁ। ଦେଖୁନ୍ ହଳଦୀ ଟିକେ ପକେଇ ଦେଇଛେଁ, ନୁନ୍ ଟିକେ ପକେଇ ଦେଇଛେଁ, କଲର୍ ମିର୍ଚା ଟିକେ, ଚିଲି ପାଉଡ଼ର ଟିକେ, ଆଉ ଦହି 2 ଚାମଚ ପକେଇକିରି ଏଟାକେ ଦେଖୁନ୍ ମୋର୍ ଦିଅର ଗୁଲଉଛନ୍। ମୁଇଁ ଭିଡ଼ିଓ କରୁଥିଲି ବେଲେ ମୁଇଁ ସବୁ ଜିନିଷ ପକେଇ ଦଉଥିଲି, ସେ ଗୁଲଉଥିଲେ। ଦେଖୁନ୍ ଆଉ ଏଇଟା ଗୁଲେଇକିରି ମ୍ୟାରିନେଟ୍ କରିକିରି ଆମେ ଗୋଟେ ଘଣ୍ଟା ରଖିଦେଇଥିଲୁ। ଦେଖୁନ୍ ମ୍ୟାରିନେଟ୍ ହେଇ ସାରିଲା ପରେ ତାପରେ ଗୋଟେ ଏଥିରେ ପିଆଜ ଆଉ କଞ୍ଚା ମିର୍ଚା ଏନ୍ତା ଲମ୍ବା ଲମ୍ବା କରି ଆଉ ଲେସୁନ୍ କେତେଟା ସ୍ଲାଇସ୍ କରି ଦେଖୁନ୍ ଛଡ଼େଇ ଦେଇଥିଲି। ତାପରେ ଆମେ ବନାମା। ଦେଖୁନ୍ କଢ଼େଇରେ ସୋରିଷ ତେଲ ନେବେ, ଆଉ ମନେ ରଖିବେ ଯେତେବେଲେ ବି କେନ୍ସି ନନଭେଜ୍ ଆଇଟମ୍ ବନାବେ ସୋରିଷ ତେଲରେ ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ହେଦିନ ଆମେ ଚିକେନ୍ ବିରିୟାନୀ ବନଉଥିଲୁ, ଦେଖୁନ୍ ରେସିପି। ଆଉ ଅଲଗା ବିରିୟାନୀ ଅଲଗା ହେଇଥିଲା, ଚିକେନ୍ ଅଲଗା ହେଇଥିଲା। ଦେଖୁନ୍ ତେଲ ଫୁଟିଗଲା, ଜିରା ଟିକେ ପକେଇ ଦେଇଛେଁ ଦେଖୁନ୍ ଜିରାରେ। ତାପରେ ଯେନ୍ ମୁଇଁ ଲେସୁନ୍କେ ଉଚଲେଇଥିଲି, ଲେସୁନ୍କେ ପକେଇ ଦେଇଛେଁ। ଗୁଟା ଲେସୁନ୍ ନା ପକେଇ ଫୁଟବାର୍ ଚାନ୍ସ ଥିସି, ଟିକେ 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 ମାନେ ଚକୁରେ ଟିକେ ଜାଙ୍କି ଜାଙ୍କି ଦେବେ, ଗୁଟା ଥିବା କାଟବେ ନାଇଁ, ଦେଇଦେବେ। ତାପରେ ମିର୍ଚା ପକେଇ ଦେଇଛେଁ, ପିଆଜ ପକେଇ ଦେଇଛେଁ। ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମି। ଆଉ ତାପରେ ଆଗ୍କେ ପ୍ରୋସେସ୍ରେ ଯିମା। ତାପରେ ପହିଲା ପିଆଜକେ ଭାଜ୍ମା। ଦେଖୁନ୍ ଯେନ୍ଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ସେ ପିଆଜଟା। ଆଉ ଏଇଟା ଆମେ କାକା ଘରେ ହେଇଦିନ ସକାଳ ଟାଇମ୍ରେ ଲଞ୍ଚରେ ହେଇଥିଲା। ଦେଖୁନ୍ ଚିକେନ୍ ବନେଇଥିଲୁ, ବିରିୟାନୀ ବନେଇଥିଲୁ, ରାଇତା ବନେଇଥିଲୁ। ତ ପିଆଜ ଦେଖୁନ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଯେତେବେଲେ ଅଧା ପିଆଜ ଭାଜି ହେଇଯିବା ସେତେବେଲେ ଦେଖୁନ୍ ହଳଦୀ ପକେଇ ଦେଇଛେଁ ଯେତ୍କି ଲାଗ୍ବା। ଭାଜଲା ବେଲେ ପକେଇଦେଲେ ବଢ଼ିଆ କଲର୍ ଆଏସି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇ ଦେଇଛେଁ। ଆଉ ଟିକେ ତାପରେ ସେ ତେଲ୍ ସାଙ୍ଗେ ସେଟାକେ ଭାଜ୍ସି। ଆଉ ତାପରେ ଯେତେବେଲେ ପୁରା ଆଉ ଟିକେ ହେଇଯିବା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ଦେଇଛେଁ ଗୋଟେ ପ୍ୟାକେଟ୍। ସେଦିନ ବଟା ମସଲା ବି ପକେଇ ଦେଇଥିଲୁ ଯେ ଟିକେ କମ୍ ଥିଲା ତ ବୋଲେ ସେଥିର୍ଲାଗି ପେଷ୍ଟ ମାନେ ଆନି ଆସିଥିଲୁ ମାର୍କେଟରୁ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ପ୍ୟାକେଟ୍ ପକେଇ ଦେଇଛେଁ, 2 ଚାମଚ ହେସି ସେଟା। ତାପରେ ସେଟା ପକାଲା ପରେ ଟିକେ ବାଗିର୍ ସେଟା ତେଲ ଥି ଭାଜି ଦେମୁ। ଦେଖୁନ୍ ଟିକେ ବେଶୀ ନା ଭାଜି, ଟିକେ ବାଗିର୍ ଭଜା ହେବା। ଦେଖୁନ୍ ଟିକେ ବାଗିର୍ ତେଲ ଥି ଭାଜି ଦେଲେ ତାର୍ ସେଣ୍ଟ ପଲାବା। ତାପରେ ଘରେ ଯେନ୍ ବଟା ହେଇଥିଲା ମସଲା କମ୍ ଥିଲା ଆଉ ଚିକେନ୍ର କ୍ୱାଣ୍ଟିଟି ଟିକେ ବେଶୀ ଥିଲା, ତ ସେଟା ବି ଟିକେ ପକେଇ ଦେଇଛେ ଯେନ୍ଟା ଥିଲା ମସଲା ଘରେ। ତାପରେ ଦେଖୁନ୍ ନିଲନ୍ସର ଗୋଟେ ନନଭେଜ୍ ପେଷ୍ଟ ଆଏସି, ଏଇଟା ଆପଣ ଯେନ୍ ବ୍ରାଣ୍ଡର ନନଭେଜ୍ ପେଷ୍ଟ ୟୁଜ୍ କରିପାରବେ ପକାବେ। ଅଧା ଜଣ ବଟା ମସଲାରେ ବି କରସନ୍, ବାକି ଏଇଟା ମାନେ ଦେଇଦେଲେ ଟିକେ ଅଲଗା ଫ୍ଲେଭର୍ ଆଏସି ଚିକେନ୍ର। ଯେହେତୁ ବିରିୟାନୀ ସାଙ୍ଗେ ଚିକେନ୍ ବନା ହେବା ତ ବଟା ମସଲା ଦେଲେ ଟିକେ ସିମ୍ପଲ୍ ସିମ୍ପଲ୍ ଲାଗ୍ସି, ସେଥିର୍ଲାଗି ଟିକେ ଏଇଟା ପେଷ୍ଟ ମାନେ ଟିକେ ଦେଇଦେଲେ ବଢ଼ିଆ ତାର୍ ଫ୍ଲେଭର୍ ଆଏସି ବିରିୟାନୀ ସାଙ୍ଗେ ଖାଇବାର୍ ଲାଗି। ଆଉ ସାଦା ଭାତ ସାଙ୍ଗେ ହେଲେ ଖାଲି ମସଲା ସାଙ୍ଗେ ବି କଲେ ହେସି। ଦେଖୁନ୍ ସେ ପେଷ୍ଟ ଗୋଟେ ଦେଇ ଦେଇଛେଁ। ଆଉ ଦେଖୁନ୍ ସେଟାକେ ଟିକେ ଫ୍ରାଏ କର୍ମି ମସଲାକେ। ଆଉ ତାପରେ ଟିକେ ବାଗିର୍ 2 ମିନିଟ୍ ଫ୍ରାଏ କରିଦେଇଛେଁ, ଟମାଟର ଦେଇ ଦେଇଛେଁ ଛୋଟ ଛୋଟ କରି। ଟମାଟର ଦେଇ ସାରିଲା ପରେ ତାପରେ ଯେତ୍କି ଟେଷ୍ଟ ଆକର୍ଡ଼ିଂ ଯେତ୍କି ନୁନ୍ ପକେଇ ଦେଇଛେଁ। ଆଉ ତାପରେ ମୁଇଁ ଘାଣ୍ଟି ଦେମି ଭଲସେ। ପାତଲଘଣ୍ଟା ଦେଲା ପରେ ନୁନ୍ ଦେଇଦେଲେ ସେଟା ଭଲସେ ମେସ୍ ହେଇଯିବା। ଦେଖୁନ୍ ଆଉ ପୁରା ଭଲସେ ଘାଣ୍ଟି ଦେମି ସେଟାକେ। ତାପରେ ମସଲାକେ ବହୁତ ବେଲ୍ ତକ୍ ଟିକେ କଷି ହେବା, ଜବ୍ ତକ୍ ଜିରା ବଟା ନା ତବ ଆଉ ଲେସୁନ୍ ଅଦା ବି ଦିଆ ହେଇଛେ, ସ୍ମେଲ୍ ନାଇଁ ଯିବାର୍ ତକ୍ ଆପଣମାନେ ସେଟାକେ କଷୁଥିବେ ମସଲାକେ। ତାପରେ ଦେଖୁନ୍ ଚିକେନ୍ ମ୍ୟାରିନେଟ୍ ହେଲା ପରେ ଏନ୍ତା ଦିଶୁଥିଲା, ମସଲା ପୁରା ଭଲସେ କଷିକରି ତାର କଲର୍ ଦେଖୁନ୍ ଚେଞ୍ଜ ହେଇଥିଲା। ତାପରେ ମୁଇଁ ଚିକେନ୍କେ ପକେଇ ଦେଇଛେଁ ଦେଖୁନ୍। ଆଉ ଚିକେନ୍ ପକେଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେମି। ଆଉ ଚିକେନ୍କେ ପୁରା ଭଲସେ ଯେନ୍ତା, ଆଉ ଚିକେନ୍ରେ ପାନି ନା ଦେବେ ବିଲକୁଲ ଇହାଦେ।
ମସଲାକେ ପୁରା ଭଲସେ ସେ ଚିକେନ୍ ସାଙ୍ଗେ କଷି ହେବା। ମସଲା ତ ଯେତେ କଷି ହେଇଥିଲା, ଭାଜି ହେଇଥିଲା, ଫିର୍ ଚିକେନ୍ ସାଙ୍ଗେ ଆଉ ଟିକେ ସେଟାକେ ଭାଜ୍ମା ଆମେ। ଦେଖୁନ୍, ସବୁଆଡ଼ୁ ମୁଇଁ ଘାଣ୍ଟି ଦଉଛେଁ ପୁରା ଭଲ୍ କରି ଦେଖୁନ୍। ଆଉ ଏଇଟା ହେଦିନ ବଢ଼ିଆ ଟେଷ୍ଟି ବି ବନିଥିଲା। ଲାଷ୍ଟରେ ମୁଇଁ ଇ ରେସିପିର ଫଟୋ ମାନେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଦେଖିବେ। ଏଇଟା ଲଞ୍ଚରେ ହେଇଥିଲା, ସମସ୍ତେ କହୁଥିଲେ ବହୁତ ଟେଷ୍ଟି ବି ହେଇଥିଲା। ଲାଷ୍ଟରେ ଫଟୋ ବି ଦେଇ ଦେଇଛେଁ, ଆପଣମାନେ ଦେଖିବେ। ଆଉ ଦେଖୁନ୍, ଚିକେନ୍କେ ମୁଇଁ ଘାଣ୍ଟି ଦେଲି। ଆଉ ଦେଖୁନ୍, ଘାଣ୍ଟି ସାରିଲା ପରେ ମୁଇଁ ସବୁ ମାନେ ଗୁଣ୍ଡ ମାନେ ଯେନ୍ ଥିବା, ଚିକେନ୍ ମସଲା, ମିଟ୍ ମସଲା ଆଉ ମୋର୍ ପାଖେ ଯେତ୍କି ବି ପାଉଡ଼ର୍ ମାନେ ଥିବା, ମସଲା ପାଉଡ଼ର୍ ମାନେ ସବୁ ଦେଇଛେଁ। ଦେଖୁନ୍, ଏଇଟା ଜିରା ପାଉଡ଼ର୍ ଟିକେ ଦେଇ ଦେଇଛେଁ। ତାପରେ ଦେଖୁନ୍, ମିଟ୍ ମସଲା ଟିକେ ଦେଇ ଦେଇଛେଁ। ତାପରେ ଲାଷ୍ଟକେ ଚିକେନ୍ ମସଲା ଟିକେ ଦେଇଦେମି। ଦେଖୁନ୍, ଏଇଟା ମାନେ ଚିଲି ପାଉଡ଼ର୍ ଏ। ଫାଷ୍ଟରୁ ଯେନ୍ଟା ଦେଇଥିଲି ତ ସେଟା କଲର୍ ଦେଇଥିଲି ତେଲ୍ରେ ଯେନ୍ ପକାଲା ବେଲେ, ଏଇଟା ଚିଲି ପାଉଡ଼ର୍ ଦେଇଛେଁ ଟିକେ ରାଗ୍ ଲାଗି। ତାପରେ ଯେତ୍କି ପାଉଡ଼ର୍ ଥିବା ମୋର୍ ପାଖେ ଦେଇଦେଲି। ଆଉ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ଗରମ ମସଲା ପାଉଡ଼ର୍ ସବୁ ଦେଇ ଦେଇଛେଁ। ତାପରେ ଦେଖୁନ୍, ଚିକେନ୍ ମସଲାକେ ଫାଡ଼ି କରି ଦେଇ ଦେଇଛେଁ, ଗୁଟେ ପ୍ୟାକେଟ୍ ପୁରା ଦେଇଛେଁ। ଚିକେନ୍ର କ୍ୱାଣ୍ଟିଟି 1 କିଲୋ ଥିଲା, ତ ସେଥିର୍ଲାଗି ମସଲା ବି ଗୁଟେ ପ୍ୟାକେଟ୍ ଲାଗ୍ଲା। ଆଉ ସେଥିର୍ଲାଗି ବୋଲି ଅଲଗା ଅଲଗା ମସଲା ପେଷ୍ଟ ମାନେ ବି ଦେଇଛୁଁ, ଟିକେ କମ୍ ହେଇଗଲେ ଭଲ୍ ନାଇଁ ଲାଗେ ବିରିୟାନୀରେ। ତ ଦେଖୁନ୍, ତାପରେ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ। ଆଉ ତାପରେ ଭଲସେ ଫେର୍ ଘାଣ୍ଟି ଦେମି ସେଟାକେ। ଦେଖୁନ୍, ବହୁତ ଟେଷ୍ଟି ବନିଥିଲା ଚିକେନ୍। ଆଉ ଏଇଟା ଆପଣମାନେ ମାନେ ଭାତ, ସାଦା ପ୍ଲେନ୍ ଭାତରେ ବି ଖାଇପାରିବେ, ରୁଟି ନାନ୍ରେ ବି ଖାଇପାରିବେ ଚିକେନ୍ର ଏଇ ରେସିପିଟା। ବେଶୀ ପାନି ନାଇଁ ହେଇଥାଇ ଏଇଟା କି ବେଶୀ ଶୁଖା ବି ନାଇଁ ହେଇଥାଇ, ଜଷ୍ଟ ଲଟପଟ ଟାଇପ୍ର ଚିକେନ୍ ହେଇଥିଲା ଆଉ ବଢ଼ିଆ ବନିଥିଲା। ଦେଖୁନ୍, କଲର୍ ବି ଚେଞ୍ଜ ଆସି ବସଲାନ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓ। ଆଉ ଦେଖିକରି ତ ଇଚ୍ଛା ଲାଗୁଥିବା ଖାଇବାର୍ ଲାଗି, ଆଉ ଖାଇ ପକଉନ୍ ସମସ୍ତେ। ମୁଇଁ ସେୟାର କରିଦେଉଛେ ଆପଣମାନଙ୍କର ସାଙ୍ଗେ। ତାପରେ ଲାଷ୍ଟ ଦେଖୁନ୍, ବନିଗଲା ଚିକେନ୍। ମୁଇଁ ଗୋଟେ ପ୍ଲେଟ୍ ଢାପି ଦେଇଥିଲି, ସିଝବାର୍ ଲାଗି ଛାଡ଼ି ଦେଇଥିଲି। ପୁରା 20 ମିନିଟ୍ ଛାଡ଼ିଦେବେ ସିଝବାର୍ ଲାଗି। ତାପରେ ଲାଷ୍ଟରେ ଘାଣ୍ଟି ଦେଲି, ଧନିଆ ପତ୍ର ଟିକେ ଦେଖୁନ୍ ଗାର୍ନିସିଂ କରିଦେଇଛେଁ। ତାପରେ ଦେଖୁନ୍, ଚିକେନ୍ ରେଡ଼ି ହେଇଗଲା। ଆସୁନ୍ ଆପଣମାନେ ସମସ୍ତେ ଖାଏମା, ମୁଇଁ ସେୟାର କରୁଛେଁ। ଆଉ ଦେଖୁନ୍, ଗୋଟେ ଆଡ଼େ ପାନି ଫୁଟିଗଲାନ, ପାନି ବସେଇଥିଲି। ଆଉ ଦେଖୁନ୍, ବିରିୟାନୀର ଚାଉଲକେ ପକେଇଦେଲି ପାନି ଫୁଟିଲା ପରେ। ଦେଖୁନ୍, ପାନି ଯେତେବେଲେ ଫୁଟିଗଲା, ଚାଉଲ ପକେଇ ଦେଇଛେଁ। ପୁରା ପାନି ଫୁଟିଲେ ପକାବି। ଏଇଟା ମୁଇଁ ପ୍ରେସର୍ କୁକର୍ରେ ବିରିୟାନୀ ନା ବନେଇ, ଏଇଟା ମୁଇଁ ପ୍ଲେନ୍। ଆଉ ଇ ଆପଣମାନେ ନାଇଁ ଜାନିଥିବେ, ମୁଇଁ ବିରିୟାନୀ ଚାଉଲକେ ନିଜେ ବନେଇଛେଁ ଘରେ। ଆଉ ଚାଉଲ ମାର୍କେଟରୁ ମୁଇଁ ଘିନି ଆନିକରି ଦେଖୁନ୍ ଦେଖେଇ ଦେଇଛେଁ ଭିଡ଼ିଓ। ସେଥିରେ ମୁଇଁ ହଲ୍ଦି, ତାପରେ ଚିଲି ପାଉଡ଼ର, ତାପରେ ସବୁ ମସଲା ଗୁଣ୍ଡ ମାନେ ଡାଲଚିନି, ଗୁଡ଼ମରିଚ ସବୁ ଚୁରି କରି, ତାପରେ ମାନେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ କସ୍ତୁରୀ ମେଥି ସବୁକେ ପକେଇ ଦେଇଛେଁ। ଦେଖୁନ୍ କଲର୍। ଆଉ ବିରିୟାନୀ ବନାଲା ବେଲେ କିଛି ପକା ନାଇଁ ଲାଗେ ଆପଣଙ୍କୁ। ଆଉ ସିଧା ଦେଖୁନ୍, ଭାତ ହେଇଗଲାନ। ତାପରେ ମୁଇଁ ଏଇଟା ବିରିୟାନୀ ଲାଗି ଗୋଟେ ଅଲଗା ଗ୍ରେଭି ବନେଇଥିଲି। ଗ୍ରେଭିର ରେସିପି ଆଉ ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଭିଡ଼ିଓ ଲମ୍ବା ହେଇଯିବା ବୋଲି ନାଇଁ କରି। ଦେଖୁନ୍, ସେ ଗ୍ରେଭିକେ ଭାତ ଉପରେ ପକେଇ ଦେଇଥିଲି, ଆଉ କିଛି ନା ପକାବେ। ଭାତ ହେଲା ବେଲେ ଖାଲି ପାନିରେ ସେ ଭାତ ହଉଥିବା ବେଲେ ଟିକେ ନୁନ୍ ଖାଲି ଟିକେ ପକେଇଦେବେ, ଆଉ କିଛି କିଛି ନା ଲାଗେ। ବିରିୟାନୀରେ ସବୁ ମିଶେଇ ଦେଇଥିଲି ସେଠି। ଯେନ୍ ମାନେ ବିଗିନର୍ ଆନ୍ ସେମାନଙ୍କୁ ସୁବିଧା, ଏଇଟା ବହୁତ ଜଲ୍ଦି ଇଜି ହେବି। ଦେଖୁନ୍, ଏଇଟା ରାଇତା ବନା ସରିଗଲାନ। ସବୁ ମାନେ ଗାଜର, କାକେର ଆଉ ପିଆଜ ସବୁ କାଟିକିରି ପକା ହେଇଛେ କୁରି କରି, କଞ୍ଚା ମିର୍ଚା, ଚାଟ୍ ମସଲା ସବୁ ପକା ହେଇକରି। ରାଇତା ତ ଆପଣମାନେ ସମସ୍ତେ ଜାଣୁଥିବେ। ତାପରେ ଦେଖୁନ୍, ଏଇଟା ସର୍ଭ ଟାଇମ୍ରେ ଦେଖୁନ୍, ସମସ୍ତେ ଖାଇ ବସିଛୁ ଏଇଟା। ଆଉ ଝିଅ ତ ନା ଖାନ୍ ବିରିୟାନୀ, ତାଙ୍କର୍ ଲାଗି ପଖାଲ କରାହେଇଥିଲା। ଆଉ କିଛି କରବାର୍ ଲାଗି ମନା କଲେ। ଆଉ ଆମର୍ ଲାଗି ବିରିୟାନୀ କରିଥିଲୁ ସମସ୍ତଙ୍କର୍ ଲାଗି। ଦେଖୁନ୍, କାକା, ନୀଲୁ ଆଉ ମୋର୍ ହଜବେଣ୍ଡ, ମୁଇଁ, ଝିଅ ସମସ୍ତେ ଖାଉଥିଲୁ। ଝିଅ ଏଇଟା ବାଢ଼ି ଦଉଥିଲେ ଦେଖୁନ୍। ଆଉ ମୋର୍ ପ୍ଲେଟ୍ରେ ସର୍ଭ ହେଇସାରିଲା ପରେ ମୁଇଁ ଆପଣଙ୍କୁ ଫଟୋରେ ଦେଖାମି ଦେଖୁନ୍। ଆଉ ଯଦି ମୋର୍ ବିରିୟାନୀର ଇଜି ବିରିୟାନୀ ରେସିପି ଥିଲା ଏଇଟା, ଯଦି ଭଲ୍ ଲାଗଲା ଆପଣମାନେ ପ୍ଲିଜ୍ ନିଜର ଫ୍ରେଣ୍ଡ ସର୍କିଲ୍ ଭିତରେ ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ଆଉ ଦେଖୁନ୍, ବହୁତ ସୁନ୍ଦର ହେଇଥିଲା ବିରିୟାନୀ। ଆଉ ଆପଣମାନେ ଚାହିଁଲେ ଏଇଟା ଘରେ ବି ବନେଇ ପାରବେ। ମୁଇଁ ଯେନ୍ତା ପ୍ରୋସେସ୍ରେ ବତାଲି ଆପଣଙ୍କୁ ବିରିୟାନୀ ଚାଉଲ ବନାବାରଟା, ଆପଣ ହେନ୍ତା ବନେଇ ପାରବେ। କିଛି କିଛି ନା ଲାଗେ, ଜଷ୍ଟ ପାନି ଫୁଟବା ଲଗାବେ, ନୁନ୍ ଟିକେ ପକାବେ। ଆଉ ଯେନ୍ ଗ୍ରେଭି ଟିକେ ପକେଇଥିଲି ସେଟା ମେନ୍ ଏ, ସେଟା ଆଉ ଦିନେ କେବେ ଭିଡ଼ିଓ ସେୟାର କଲେ ମୁଇଁ ଆପଣମାନଙ୍କୁ ଦେଖାମି ସେ ଗ୍ରେଭିର ଭିଡ଼ିଓଟା। ହରବରରେ ଆଉ ଭିଡ଼ିଓ ଲେନ୍ଦି ହେଇଯିବା ବୋଲିକିରି ମୁଇଁ ନା ଦେଖି। ଦେଖୁନ୍, ରାଇତା, ଚିକେନ୍ ସବୁ ମୁଇଁ ପାଖୁ ପାଖୁ ଦେଖେଇ ଦେଇଛେଁ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଦେଖୁନ୍। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଆଉ ପୁରା ଫଟୋ ବି ବହୁତ ସୁନ୍ଦର ଦିଶୁଥିଲା, ଫଟୋରେ ସବୁ କମ୍ବିନେସନ୍ରେ ରଖା ହେଇଥିଲା। ତାପରେ ନେକ୍ସଟ ଦିନ ଆମେ ଘରକେ ପଲେଇ ଆସିଥିଲୁ। ଦେଖୁନ୍, ମାନେ ଆଜି ସକାଲର ଭିଡ଼ିଓ ଦେଖୁନ୍। ଆଜି ବହୁତ ଜୋର ପୁରା ବର୍ଷା ହେଇଛି ଆମର ଇନୁ, ପୁରା ବହୁତ ଜୋର ପାନି ବର୍ଷୁଥିଲା। ତ ମୁଇଁ ବାହାରକେ ଆସିକରି ଭିଡ଼ିଓ କଲି। ତାପରେ ବହୁତ ଜୋର ଜୋର ବିଜଲି ମାରୁଥିଲା ବେଲେ ତାପରେ ଡର ଲାଗଲା ମତେ, ଭିତରକେ ତାପରେ ପଲେଇଗଲି।
ଆଉ ଆମେ କାଲି ପଲେଇ ଆସ୍ଲୁ, 2 ଦିନ ରହିଲୁ ପଦମପୁର ଯେନ୍ ଯାଇଥିଲୁ ଝିଅ ଘରେ। ଦେଖୁନ୍, ଇଟା ଅଷ୍ଟିନ୍ ଶୁଇଛେ, ବର୍ଷା ହଉଛେ। ଆଉ ମୁଇଁ ଯେତେବେଲେ କ୍ୟାମେରା ତାର୍ ସାଇଡ଼୍ରେ କରୁଥିଲି ନା, ସେତେବେଲେ ପୁରା ସେ ପୋଜ୍ ଦେଲା ବାଗିର୍ ଦେଖୁଥିଲା, ଅଲଗା ଆଡ଼େ ନାଇଁ ଦେଖୁଥାଇ। ଦେଖୁନ୍, ଅନୁମାନ କରୁନ୍। ଆଉ ଦେଖୁନ୍, ଯଦି ଭଲ୍ ଲାଗଲା ଫ୍ରେଣ୍ଡସ୍ ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ପ୍ରେସ୍ କରିବେ, ଯାହାର ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସୁଛେଁ ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସ୍ମି। ସେତ୍କି ବେଲେ ତକ୍ ମୁଇଁ ରହୁଛେଁ ଫ୍ରେଣ୍ଡସ୍, ଆଉ ବାଏ, ଟେକ୍ କେୟାର। ଆପଣମାନେ ଭଲସେ ଥିବେ। ଠିକ୍ ଅଛି, ବାଏ।